ଆଉ ମାତ୍ର ଦିନ କେଇଟା ପରେ ଗଣେଶ ପୂଜା। ଏଥିପାଇଁ ସବୁଆଡ଼େ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମୂର୍ତ୍ତିଗୁଡ଼ିକକୁ ବିଭିନ୍ନ ରଙ୍ଗ ଦେବା ସହ ସାଜସଜ୍ଜା କରିବାରେ ଲାଗିପଡ଼ିଛନ୍ତି ମୂର୍ତ୍ତି କାରିଗର। ତେବେ ପାର୍ବଣ ଋତୁ ଆସିଲେ ଚଳଚଞ୍ଚଳ ହୋଇପଡ଼େ କଟକ ଜିଲ୍ଲାର ମାହାଳପଡ଼ା ଗାଁ। ଏହି ଗାଁର ପ୍ରାୟ 40ରୁ ଉର୍ଦ୍ଧ୍ୱ ପରିବାର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି କରନ୍ତି। ଗତ 2 ବର୍ଷ ହେଲା କରୋନା କଟକଣା ଯୋଗୁଁ ପ୍ରଭାବିତ ହୋଇଥିଲା ବ୍ୟବସାୟ। ତେଣୁ ଚଳିତ ବର୍ଷ ଭଲ ବ୍ୟବସାୟ ଆଶା ରଖିଛନ୍ତି କାରିଗର।
ଯେହେତୁ ଆମର 2 ବର୍ଷ ହେଲା ବନ୍ଦ ଥିଲା, କୋଭିଡ଼ କଟକଣା ସକାଶେ ବନ୍ଦ ଥିଲା, ଏ ବର୍ଷ ଆରମ୍ଭ ହେଇଛି ପୁଣି ପୂଜା। ଲୋକମାନେ ଆସି ବଡ଼ ମୂର୍ତ୍ତି ସବୁ ନେଉଛନ୍ତି। ଆମ ମନ ବି ଖୁସି, କଷ୍ଟମର ମାନେ ବି ଖୁସି, ବହୁତ ଖୁସି।
ମୂର୍ତ୍ତି ସବୁ ଅନୁଗୁଳ ତାଳଚେର ଯାଉଛି, ତାପରେ ଗଞ୍ଜାମ ବ୍ରହ୍ମପୁର ଯାଉଛି, ସିଆଡ଼େ ମେରାମୁଣ୍ଡଳି ଯାଉଛି, ଭୁବନ ଯାଉଛି, ଢେଙ୍କାନାଳ ଯାଉଛି, ତାପରେ ଇଆଡ଼େ ଗଞ୍ଜାମ, ବ୍ରହ୍ମପୁର, ବିଶାଖାପାଟଣା ଚାରିଆଡ଼େ ଯାଉଛି ମୂର୍ତ୍ତି।
ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ପୂର୍ବପରି ସମସ୍ତ ପୂଜା ମଣ୍ଡପରେ ବିଭିନ୍ନ ଦେବାଦେବୀଙ୍କ ପୂଜାର୍ଚ୍ଚନା ହୋଇପାରିବ। ଉତ୍ସବ ମୁଖର ହୋଇଉଠିବ ସମସ୍ତ ପୂଜା ମଣ୍ଡପ। ଚଳିତ ବର୍ଷ ମୂର୍ତ୍ତି ଉଚ୍ଚତାରେ କଟକଣା ନାହିଁ। ସେଥିପାଇଁ ଲୋକଙ୍କ ପସନ୍ଦ ଓ ବିଭିନ୍ନ ପୂଜା କମିଟିର ବରାଦ ଅନୁଯାୟୀ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ଅଛନ୍ତି ଯାଜପୁରର କାରିଗର।
2 ବର୍ଷ ହେଲା କରୋନା କଟକଣା ଲାଗି ବହୁତ ବନ୍ଦ ଥିଲା। ଆମେ ଠିକ୍ ଠାକ୍ରେ ବି ରୋଜଗାର କରିପାରୁନଥିଲୁ, କିଛି କରିପାରୁନଥିଲୁ। ଏବେ ଏଇ 2 ବର୍ଷ ପରେ ଏବେ ଯେଉଁ ଆସିଛି, ବହୁତ ଅର୍ଡ଼ର ବି ଚାଲିଛି, ବହୁତ ଲୋକ ଆଡ଼ଭାନ୍ସ ବି ଦେଉଛନ୍ତି। ବହୁତ ଏବେ ମନ ଖୁସି ଅଛି, ଗଣେଶ ପୂଜା ଆସିଛି।
ଏ ବର୍ଷ ଆସିଛି ଆମକୁ ସୁଯୋଗ ଠିକ୍ ଗଣେଶ ପୂଜା କିପରି ଭାବରେ ଅତି ମାନେ ଯେଉଁ 2 ବର୍ଷ ହେଲାଣି ଆମେ ଭୁଖା ଥିଲୁ, ଠାକୁରଙ୍କୁ ପାଳନ ଯେଉଁ ମଜା କରୁଥିଲୁ, ଏଥର ନିଶ୍ଚିତ ପାଳନ କରିବୁ। ଆଉ ବଡ଼ ବଡ଼ ମୂର୍ତ୍ତି ମଧ୍ୟ ତା ବରାଦ ଦେଇଛୁ ଆମେ, ଯେଉଁ ମୂର୍ତ୍ତିର ଦାମ ହେଉଛି 3000 4000 ଟଙ୍କା ମୂର୍ତ୍ତି, ତାକୁ ଆମେ ନେଇକି ପାଳନ କରିବୁ। ଟେଣ୍ଟ ମଧ୍ୟ ମରା ସରିଲାଣି।
ସେହିପରି ବାଲେଶ୍ୱର ସୋର ବ୍ଲକ ଖୁଣ୍ଟା ଗାଁର ମୂର୍ତ୍ତି କାରିଗରମାନେ ମଧ୍ୟ ଗଣେଶ ମୂର୍ତ୍ତି ତିଆରି କରିବାରେ ବ୍ୟସ୍ତ ଅଛନ୍ତି। 2 ମାସ ଆଗରୁ ମୂର୍ତ୍ତି ତିଆରି ପାଇଁ ପ୍ରସ୍ତୁତି କରୁଛନ୍ତି କାରିଗର। ଏଥିପାଇଁ କୋଲକାତାରୁ ବିଭିନ୍ନ ପ୍ରକାର ସାମଗ୍ରୀ ଆଣି ମୂର୍ତ୍ତିଗୁଡ଼ିକୁ ବେଶ୍ ଆକର୍ଷଣୀୟ କରିଛନ୍ତି।
ଏଥର ମୂର୍ତ୍ତି ପିଟା ମୂର୍ତ୍ତି ଆମର 40ଟା ପାଖାପାଖି ହେଇଛି, ଆଉ ଷ୍ଟାଣ୍ଡ ମୂର୍ତ୍ତି ପାଖାପାଖି 20ଟା, ଏଇଭଳିଆ ହେଇଛି, ଛୋଟ ବଡ଼ ମିଶେଇକି କରାହେଇଛି।
ମୂର୍ତ୍ତି ତିଆରି ପାଇଁ ମାଟି, ବାଉଁଶ, ଛଣ, ସୁତୁଲି ଭଳି ଅନେକ ସରଞ୍ଜାମ ଆବଶ୍ୟକ ହୋଇଥାଏ। ମୂର୍ତ୍ତିର ଦାମ, ଉଚ୍ଚତା ଓ ଚାହିଦା ମୁତାବକ କମ୍ ବେଶୀ ରହିଥାଏ। ପାର୍ବଣ ଋତୁରେ ଯାହା ରୋଜଗାର ହୁଏ, ସେଥିରେ ବର୍ଷସାରା ଚଳିଥାନ୍ତି କାରିଗର। ଚଳିତ କରୋନା କଟକଣା ନଥିବାରୁ ଭଲ ରୋଜଗାର ହେବାର ଆଶା ରଖିଛନ୍ତି କାରିଗର। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, ଯାଜପୁରରୁ ପ୍ରକାଶ ରାଉତ, ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।